ସହିଦ ବିକ୍ରମ ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ। ଦେଶ ମାତୃକାର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନ ତଥା କଟକ ଜିଲ୍ଲା ମାହାଙ୍ଗା ମାଟିର ଗର୍ବ ଗୌରବ ଓ ସିପୁରା ଯଶସ୍ୱୀ ଯୁବ ପ୍ରତିଭା ସହିଦ ବିକ୍ରମ ସାହୁଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତାଙ୍କ ଜନ୍ମସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶ୍ରାଦ୍ଧ ଉତ୍ସବରେ କ୍ୟାପିଟାଲ ଫ୍ରେଣ୍ଡ ଆସୋସିଏସନ୍ ଚେୟାରମ୍ୟାନ୍ ତଥା ସତ୍ୟମ ଶିବମ ସୁନ୍ଦରମର ଏଡିଟର ଓ ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବ ସଭାପତି ଇଞ୍ଜିନିୟର ଜିତେନ କୁମାର ରାଉତରାୟ ଅଧ୍ୟକ୍ଷତା କରି ସେହି ଦିବଙ୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସହିଦ ବିକ୍ରମଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି କବି ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ବିଳାସ ବାରିକ, ଶାରଦା ମହାନ୍ତି, ବଟକୃଷ୍ଣ ଦାସ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ଅଜିତ ମହାନ୍ତି, ସନ୍ତୋଷ ରାଉତରାୟ, ସମାଜସେବୀ ବଟକୃଷ୍ଣ ସାହୁ, ଆଶିଷ କୁମାର ମହାନ୍ତି, ସନ୍ତୋଷ ମହାନ୍ତି, ସୁବାସ କର, ଶରତ ରାଉତରାୟ, ରାମକୃଷ୍ଣ ସାହୁ, ତପନ କୁମାର ରାଉତରାୟ, ଅନିଲ ରାଉତରାୟ, ସୋମନାଥ ସାମଲ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଆଦର୍ଶ ଜୀବନ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାବାଜୀ ସାହୁ, ସଂଗ୍ରାମ ସାହୁ, ସଂଯୁକ୍ତା ସାହୁ, ଅକ୍ଷୟ ସାହୁ, ଚିନ୍ମୟ ସାହୁ, ରଞ୍ଜିତ ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।